ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ରହିଛି।
ଦେଖନ୍ତୁ, ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ବାସୁଦେବପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଅବସରରେ ସମସ୍ତ PRI member ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। PRI ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ଏ ଯେଉଁ ସମସ୍ୟା ସବୁ ଅଛି ତାକୁ ଲିପିବଦ୍ଧ କରାଯାଇଛି। ତାକୁ DRDA ମିଟିଂରେ ହେଉ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ବାସୁଦେବପୁର ପଞ୍ଚାୟତ ସମିତି, ଏ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ନିଶ୍ଚିତ ଭାବରେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତାର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଯେଉଁ ଅଧିକାରୀମାନେ ଉପସ୍ଥିତ ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ କ'ଣ ନିଆଯିବ?
ଦେଖନ୍ତୁ, ଏଟା ମୁଁ ଯେତେ ବି ପଞ୍ଚାୟତ ସମିତି ବୈଠକ ଯାଇଛି, ବହୁ ଡିପାର୍ଟମେଣ୍ଟ ମାନେ ବିଭାଗୀୟ ଅଧିକାରୀମାନେ ସୂଚନା ସତ୍ତ୍ୱେ ଉପସ୍ଥିତ ରହୁନାହାନ୍ତି। ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ନିବେଦନ ରଖିଛୁ, ଆପଣ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତୁ, ମାଗନ୍ତୁ କାହିଁକି ସେମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଏତେ ଏତେ PRI member ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେମାନେ କାହିଁକି ଏଠାରେ ଅନୁପସ୍ଥିତ ଅଛନ୍ତି? ସମସ୍ୟା ରହିଛି, ସମସ୍ୟା କାହିଁକି ସମାଧାନ ହେଇନି, ଗତ ମିଟିଂରେ ଯେଉଁ ଆଲୋଚନା ହେଇଥିଲା ତା'ର କ'ଣ କେତେ ବାଟ ତା'ର ଅମଳ କରାଯାଇଛି, ତାକୁ ତ ବିଭାଗୀୟ ଅଧିକାରୀ ହିଁ ଦେଇପାରିବେ। ଯଦି ଅମଳ ନ ହେଇଛି, ତା'ର କାହିଁକି ହେଇନି? ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଅତି ମାନେ ଗୋଟେ ଦୁଃଖଦାୟକ ବିଷୟ। ମୁଁ ଏକଥା ଜିଲ୍ଲାପାଳ ମହୋଦୟଙ୍କ ସହିତ ବି ଆଲୋଚନା କରିବି। ଆମ ସମସ୍ତଙ୍କର ଦାୟିତ୍ୱଟା ମିଳିତ ପ୍ରୟାସରେ ହିଁ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରିବି ଆଗାମୀ ମିଟିଂରେ ନିଶ୍ଚିତ ଭାବରେ ସେମାନେ ଉପସ୍ଥିତ ରହିବେ।
ଦୀର୍ଘଦିନ ଧରି ଶାସନ ଚାଲିଛି ଏବଂ ସରକାରୀ କର୍ମଚାରୀମାନଙ୍କର ଏଠି ସିଟ୍ ଲାଗି ରହିଛି, କ'ଣ କହିବେ?
ଦେଖନ୍ତୁ, ସରକାରୀ କର୍ମଚାରୀ ତ ସରକାରୀ କର୍ମଚାରୀ, ଯେଉଁ ସରକାର ଆସିବ ତା ଅଧୀନରେ ସେମାନେ କାମ କରିବେ। ହୁଏତ ପୂର୍ବ ଯେଉଁ ସରକାର ଥିଲେ, ଆପଣଙ୍କର ମନିଟରିଂ ହେଉ, ଇମ୍ପ୍ଲିମେଣ୍ଟେସନ୍ ହେଉ କିମ୍ବା ତାଙ୍କୁ ତାଗିଦ କରିବାର ଯେଉଁ ବ୍ୟବସ୍ଥା ଅଛି, ହୁଏତ ସେ ଅନୁସାରେ ହେଉନଥିଲା। ସେଥିପାଇଁ ଆଜି ସେମାନେ ସବୁ ଜିନିଷ ଗ୍ରାଣ୍ଟେଡ଼ ବୋଲି ନେଇ ନେଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛି ଯେ ମୋହନ ମାଝୀଙ୍କ ସରକାର ଅମଳରେ ସେସବୁ ହେବ ନାହିଁ। ନିଶ୍ଚିତ ଭାବରେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସେ ତା ଦାୟିତ୍ୱର ସହିତ ସମ୍ପାଦନ କରିବ। ଏ ଦାୟିତ୍ୱ, ଏ ଯେଉଁ ଆଶା ଆମେ ରଖିବୁ। ଆଉ ମୋହନ ମାଝୀଙ୍କ ସରକାର ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକର ସମସ୍ୟାର ସମାଧାନ ହେଉଛି ଆମର ପ୍ରାଥମିକତା, ଓଡ଼ିଶାର ବିକାଶ ହେଉଛି ଆମର ପ୍ରାଥମିକତା। ଆଗାମୀ ଦିନମାନଙ୍କରେ ଏହାର ନିଶ୍ଚିତ ଉନ୍ନତି ହେବ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଆଶା
ଅଫିସରେ ଦରଜା।
ରମେଶ ଦା, ଆଗରୁ ଉଠ, ଆଗରୁ ଉଠି ଯାଅ।
ଅନୁରୋଧ ରଖିବାକୁ ଚାହିଁବି, ସେଟା ହେଉଛି ଇନ୍ ହାଉସ୍ ଅଫିସ୍। ଏ ଗୃହର ଗୋଟେ ଗାରିମା ଅଛି। ସର୍ବୋପରି ଯେ ଆମର ମାନ୍ୟବର ସାଂସଦ, ମାନ୍ୟବର
ଦାୟିତ୍ୱ ମଧ୍ୟ ମୋତେ ନେବାକୁ କିପରି ଭାବରେ ଏଠାରେ ଯେତିକି ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ।
ଜାମଦାଡ଼ି ଫିଡର ବ୍ୟବସ୍ଥା ହେଇଥିଲା। ଆମ ଫିଡର ସେକ୍ସନ ପାଖାପାଖି 200 ମିଟର ଦୂରରେ ଅଛି। ଆମେ ନେଟୱାର୍କ ସାର୍ ପହଞ୍ଚିବ ଆଉ ଗୋଟେ ଜାଗା ନେଟୱାର୍କ ଯୋଡ଼ି ହେଇଯିବ। ଆକ୍ସିଡେଣ୍ଟର ଆପଣ ବି ଜାଣିଛନ୍ତି।
ତିନିରେ ଆମର ବାସୁଦେବପୁର ଇରମକୁ ଯେଉଁ 33 କେଭି ଫିଡର ଯାଇଛି, ସେଟା ନିୟର ଆବାଉଟ୍ 7 କିଲୋମିଟର ବାହିରେ ଅଛି, ଯେଉଁଟା ଆମର।
ତ ଆପଣମାନେ ଜାଣନ୍ତି, ଆମେ ବିଗତ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ
କଣ୍ଟ୍ରାକ୍ଟର କୁହନ୍ତୁ କିମ୍ବା ତାଙ୍କର ଡିପାର୍ଟମେଣ୍ଟକୁ ଡିସ୍କସନ୍ କଲା ପରେ ସେ କହୁଛନ୍ତି ଆମେ ଟେଣ୍ଡର କରୁନି, ଟେଣ୍ଡରକୁ ଚେଞ୍ଜ କରିପାରିବୁନି। ଅଥବା ପବ୍ଲିକ କହୁଛନ୍ତି ଯେ ଆମେ ଏକ୍ଜିଷ୍ଟିଂ ରୁଟ୍ରେ ଲାଇନ୍ ଯିବନି। ଆରଡବ୍ଲ୍ୟୁ।
ତେଣୁ ଆପଣ ଯାହା କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, ଏକ୍ଜାକ୍ଟ ଜିନିଷ କୁହନ୍ତୁ। ଆଉ ଆପଣଙ୍କ ଇରିଗେଟେଡ୍ ଲ୍ୟାଣ୍ଡ କେତେ ଅଛି?
ଇରିଗେଟେଡ୍ ସାର୍, ଆମର ଏଠି ରେନଫେଡ୍ ମ୍ୟାକ୍ସିମମ୍ ଅଛି ଆଉ।
ବ୍ୟସ୍ତତା ଭିତରେ ରହିଲେ ଏବଂ ନିର୍ବାଚନ ପରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସେମାନଙ୍କର ମତାମତ ନେଇ ବୈଠକ ଡାକିବାର ଆବଶ୍ୟକତା ଥିଲା।
ଗୋଟିଏ କଥା ପଚାରିବି, ଆମେ ନୂଆ ସବୁ ୟୁନାଇଟେଡ୍ ହେଇକି ଆସିଛୁ, କିଛି ଜାଣିନାହୁଁ। ତେଣୁ ପଞ୍ଚାୟତ ସମିତି ସଭ୍ୟ ଭାଇମାନେ ଯୋଉ ପ୍ରୋଜେକ୍ଟ ଯିବ ତାକୁ ଦେବେ କି, ତାକୁ ତଦାରଖ କରିପାରିବେ କି ନାହିଁ, ସେ କଥା।
ତେଣୁ ଏଟାକୁ ଆମେ ଡିଜିଟାଲ ଆଣିଲୁ, ଠିକ ଚାହିଁଲୁ ଆମର ଗୋଟେ କେତେ କ୍ରାଇଟେରିଆ।
ଆସିଥିଲି ଆପଣଙ୍କର ମ୍ୟୁନିସିପାଲିଟିର ଯୋଉ ହେଉଥିଲା ଅଧିବେଶନ ଆସିଥିଲି, ସେଥିରେ ଯାହା ସବୁ ଆଲୋଚନା କଲେ, ଯାହା ସବୁ ଦେଖିଲି, ବିଭିନ୍ନ ସମସ୍ୟା ରହୁଛି। ଏଠି କ'ଣ?
କାର୍ଯ୍ୟରତ ଅଛି ଏବଂ ସେଠୁ ତିନୋଟି 11 କେଭି ଫିଡର ଆମେ ଅଲରେଡ଼ି ବାହାର କରି ସେ ପବ୍ଲିକକୁ ସପ୍ଲାଏ ଅଲରେଡ଼ି ଦେଇସାରିଛୁ। ଆମର 220 KV